କ୍ରିକେଟରଙ୍କ ପାଇଁ ସ୍ମରଣୀୟ ରହିବ କଟକ ବାରବାଟୀ ଷ୍ଟାଡିୟମ। ବାରବାଟୀ ମାଟିରେ ବିରଳ ରେକର୍ଡ ହାସଲ କରିଛନ୍ତି ଚର୍ଚ୍ଚିତ ଖେଳାଳି। ମ୍ୟାଚ୍ ପରେ ଭାରତୀୟ ଟିମ୍ କେବଳ ଏକ ବିଜୟ ହାସଲ କରିନି, କେତେକ ଖେଳାଳି ଏହି ମାଟିରେ ନିଜ କ୍ୟାରିୟରର ଗୋଟିଏ ଗୋଟିଏ ମାଇଲଷ୍ଟୋନ ମଧ୍ୟ ଛିଡ଼ା କରିଛନ୍ତି। କିଏ 100ଟି ଛକା ମାରିବାର ରେକର୍ଡ ସୃଷ୍ଟି କରିଛନ୍ତି ତ ଆଉ କିଏ 100 ୱିକେଟ୍ ନେଇ ନୂତନ ଶିଖର ଛୁଇଁଛନ୍ତି, ଯାହା ସେମାନଙ୍କ କ୍ୟାରିୟରରେ ଏକ ନୂଆ ଅଧ୍ୟାୟ ଯୋଡ଼ି ଦେଇଛି। ମ୍ୟାଚ୍ରେ ହିରୋ ସାଜିଥିବା ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏକ ନୂଆ ରେକର୍ଡ କରିଛନ୍ତି। ଟି-20 ଫର୍ମାଟରେ 100ଟି ଛକା ମାରିବାର ରେକର୍ଡ ଲିଷ୍ଟରେ ସାମିଲ ହୋଇଛନ୍ତି ହାର୍ଦ୍ଦିକ। ଏହି ମାଇଲଷ୍ଟୋନ କରିବାରେ ସେ ହେଉଛନ୍ତି ଚତୁର୍ଥ ଭାରତୀୟ। ତାଙ୍କ ପୂର୍ବରୁ ରୋହିତ ଶର୍ମା, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ ଏହି ରେକର୍ଡ କରିଛନ୍ତି। ଆଉ ଏବେ ହାର୍ଦ୍ଦିକ ଏହି ଲିଷ୍ଟରେ ସାମିଲ ହୋଇଛନ୍ତି। ହାର୍ଦ୍ଦିକ 95ଟି ଇନିଂସରେ 100ଟି ଛକା ମାରିଛନ୍ତି। ବାରବାଟୀ ଷ୍ଟାଡିୟମରେ ଚାରୋଟି ଛକା ମାରିଥିଲେ ହାର୍ଦ୍ଦିକ ଏବଂ ବାରବାଟୀରେ ଏହି ଚାରୋଟି ଛକା ତାଙ୍କୁ ଏକ ନୂଆ ପରିଚୟ ଦେଇଛି। ସେହିପରି ବୋଲର ଜସପ୍ରୀତ ବୁମରାଙ୍କ ପାଇଁ ମଧ୍ୟ ବାରବାଟୀ ଷ୍ଟାଡିୟମ ସ୍ମରଣୀୟ ରହିବାର କାରଣ ସାଜିଛି। ବୁମରା ମଧ୍ୟ ଟି-20 ଫର୍ମାଟରେ 100 ୱିକେଟ୍ ନେଇ ଏକ ନୂଆ ମାଇଲଖୁଣ୍ଟ ଛୁଇଁଛନ୍ତି। ଗତକାଲି କଟକରେ ଦୁଇଟି ୱିକେଟ୍ ନେଇଥିଲେ ବୁମରା, ଯାହା ତାଙ୍କୁ ଏହି ନୂଆ ରେକର୍ଡ ସୃଷ୍ଟି କରିବାରେ ସାହାଯ୍ୟ କରିଛି। କ୍ରିକେଟ ଇତିହାସରେ ତିନି ଫର୍ମାଟ ଯଥା ଟେଷ୍ଟ, ଦିନିକିଆ ଏବଂ ଟି-20ରେ 100 କିମ୍ବା ତାଠାରୁ ଅଧିକ ଆନ୍ତର୍ଜାତୀୟ ୱିକେଟ୍ ନେଇଛନ୍ତି। ଏହି ମାଇଲଖୁଣ୍ଟ ଛୁଇଁବାରେ ବୁମରା ହେଉଛନ୍ତି ଏକମାତ୍ର ଭାରତୀୟ ବୋଲର। ସେହିପରି କ୍ରିକେଟର ତିନୋଟି ଯାକ ଫର୍ମାଟରେ 100 ୱିକେଟ୍ ନେବାରେ ବୁମରା ହେଉଛନ୍ତି ପଞ୍ଚମ ବୋଲର। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।